ବେଗୁନିଆପଡା ବ୍ଲକରେ ବିଏସକେୱାଇ ନବୀନ କାର୍ଡ ବିତରଣ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ପରିସରରେ ଗୁରୁବାର ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ଗରିବ ଜନସାଧାରଣ ଯେଉଁମାନେ ରାସନ କାର୍ଡରୁ ବଞ୍ଚିତ, ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏହି କାର୍ଡ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ହୃଦବୋଧ କରି ନବୀନ ବାବୁଙ୍କ ଏହି ବଳିଷ୍ଠ ପଦକ୍ଷେପକୁ ବିଧାୟିକା କୃତଜ୍ଞତା ଜଣାଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଏବିଡିଓ ନିରଞ୍ଜନ ବେହେରା, ଜିପିଡିଓ ଅଶୋକ କୁମାର ଜେନାଙ୍କ ସମେତ ଅନେକ ଜନପ୍ରତିନିଧି, ବ୍ଲକ କର୍ମଚାରୀ ଓ ହିତାଧିକାରୀ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି କାର୍ଡର ଉପକାରିତା ବିଷୟରେ ସଚେତନ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।